ବନ୍ଦ ଘରୁ ଉଦ୍ଧାର ହେଲା ମହିଳାଙ୍କ ମୃତଦେହ। ସମ୍ବଲପୁର ସହରର ମୁଦିପଡ଼ାରେ 3 ଦିନ ହେଲା ବନ୍ଦ ପଡ଼ିଥିବା ଏକ ଘରୁ ଜଣେ ମହିଳାଙ୍କର ଶବ ଉଦ୍ଧାର କରିଛି ପୁଲିସ। ଏହି ଭଡ଼ା ଘରେ ବାହାର ପଟୁ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଏହି ଘରେ ରହୁଥିବା ଲୋକଙ୍କୁ ସ୍ଥାନୀୟ ଲୋକେ କିଛି ଦିନ ହେଲା ଦେଖିନଥିବା କହିଥିଲେ। ଏପରିକି ଦୁର୍ଗନ୍ଧ ବାହାରିବା କାରଣରୁ ଲୋକଙ୍କ ମନରେ ନାନା ସନ୍ଦେହ ସୃଷ୍ଟି ହୋଇଥିଲା। ଗତକାଲି ରାତିରେ ପୁଲିସ ଏହି ଖବର ପାଇଥିବା ବେଳେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଘର ଖୋଲାଯାଇଥିଲା ଏବଂ ଏହି ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୁଲିସ। ଏହି ଘରେ ଶ୍ରମିକ ଦମ୍ପତି ଓ ତାଙ୍କର 4 ବର୍ଷର ଶିଶୁ ରହୁଥିଲେ। ତେବେ 4 ବର୍ଷର ଶିଶୁଙ୍କୁ ନେଇ ବାପା ଫେରାର ହୋଇଯାଇଥିବା ସୂଚନା ମିଳିଛି। ମଙ୍ଗଳବାର ରାତିରେ ଦମ୍ପତିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତାପରେ ଘରେ ବାହାର ପଟୁ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଯେଭଳି ଭାବେ ଯାହା ସୂଚନା ରହୁଛି କି ମୁଦିପଡ଼ାର ଏକ ବନ୍ଦ ଘରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି କି ଶ୍ରମିକ ଦମ୍ପତି ରହୁଥିଲେ, କିନ୍ତୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। କେଉଁ ପରିସ୍ଥିତିରେ ମୃତଦେହ ଉଦ୍ଧାର ହେଲା? କେତେ ଦିନ ହେବ ବନ୍ଦ ଘରେ ଏଭଳି ମୃତଦେହ ପଡ଼ି ରହିଥିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସନ୍ଧାନୀ କୁକୁର ଦୁଇଟି ଯାକ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚି ସାଇଣ୍ଟିଫିକ ତାଙ୍କର ଯୋଉ ସାଇଣ୍ଟିଫିକ ୱେରେ ଯୋଉ କେମିକାଲ ପକେଇକି ଯାହା କରିବା କଥା କରାଯାଉଛି। ଅନ୍ୟପଟେ ଯୋଉ ସନ୍ଧାନୀ କୁକୁର ଅଛି, ସନ୍ଧାନୀ କୁକୁରକୁ ବର୍ତ୍ତମାନ ଛଡାଯାଇଛି, ଯେହେତୁ ସନ୍ଧାନ କରିବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ଯୋଉ ଘରେ ଏ ଘଟଣା ଘଟିଛି, ସେଠି 20ରୁ 15ରୁ 20 ଦିନ ହବ ଦୁଇ ଦମ୍ପତି ଆସିଥିଲେ, ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଛୁଆ ଆସିଥିଲା ତାଙ୍କ ସହିତ। ସେମାନେ ରହୁଥିଲେ ଆଉ ସକାଳୁ କାମକୁ ବାହାରି ଯାଉଥିଲେ, ସନ୍ଧ୍ୟାରେ ଫେରୁଥିଲେ। କିନ୍ତୁ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। କିନ୍ତୁ ଯେତେବେଳେ ତାଲା ଖୋଲା ଯାଇଥିଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ତାଲା ଖୋଲିକି ଯେତେବେଳେ ପୋଲିସ ଭିତରକୁ ପଶିଥିଲା, ମାଜିଷ୍ଟ୍ରେଟ ପଶିଥିଲେ ନିଜେ ଭିତରକୁ, ସେତେବେଳେ ଦେଖାଯାଇଥିଲା ମହିଳାଙ୍କ ମୃତଦେହଟିକୁ କପଡ଼ାରେ ଗୁଡା ଯାଇକି ଗୋଟେ କଣରେ ପକାଇଛି। ଆଉ ଯେତେ ଦୂର ଆଶା କରାଯାଉଛି, ଯାହା ଯଦିଓ ଭିତରକୁ ବର୍ତ୍ତମାନ ତ ଗଣମାଧ୍ୟମକୁ ନେଇ ଛାଡ଼ନ୍ତି, ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ଯାହା ବାହାରକୁ ସୂଚନା ଅଛି, ପଥର ସାହାଯ୍ୟରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ରୀମା।
ନିହାତି ଭାବେ ବିଷ୍ଣୁ, ଆପଣ ଯାହା ସୂଚନା ଦେଉଛନ୍ତି, ତ ବିଷ୍ଣୁ, ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି? କିଛି ଝଗଡ଼ା ଝାଣ୍ଟି ହୋଇଥିଲା କି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏବଂ କେତେ ଦିନ ହେବ ଏଭଳି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା, ସେମିତି କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକ ଅଛନ୍ତି, ଯୋଉ ଘର ଅଛି ପାଖରେ, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଛୁ, ସେମାନଙ୍କ କହିବା କଥା ଯେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାଙ୍କ ଭିତରେ ଝଗଡା ଲାଗେ। ଆଉ ପାଖାପାଖି 4 ଦିନ ତଳେ ରାତିରେ ଝଗଡା ଲାଗିଥିଲା। ଆଉ 4 ଦିନ ପରେ ଝଗଡା ଲାଗିବା ପରେ ସକାଳୁ ଦେଖାଯାଇଥିଲା ଯେ ଘରେ ତାଲା ପଡିଥିଲା। ଯେହେତୁ ପ୍ରତ୍ୟେକ ଦିନ ସକାଳୁ ଏମାନେ କାମ କରିବା ପାଇଁ ଯାଆନ୍ତି, ପ୍ରତ୍ୟେକ ଦିନ ଘରେ ଝଗଡା ହୁଏ, ତ ଯୋଉ ପଡୋଶୀ ମାନେ ଅଛନ୍ତି ସେମାନେ ଗୁରୁତ୍ୱ ଦେଇନଥିଲେ। କାଲି ଯେତେବେଳେ ସନ୍ଧ୍ୟାରେ ଦୁର୍ଗନ୍ଧ ବାହାରିଥିଲା, ସେତେବେଳେ ସନ୍ଦେହ ସୃଷ୍ଟି ହେଇଥିଲା ପଡୋଶୀମାନଙ୍କୁ। ସେତେବେଳେ ସ୍ଥାନୀୟ ଟାଉନ ପୁଲିସକୁ ଖବର ଦିଆଯାଇଥିଲା। ଆଉ ଆଜି ଯେତେବେଳେ କବାଟ ଖୋଲା ହେଇଛି, ସେଠି ମହିଳାଙ୍କ ମୃତଦେହ ବାହାରୁଛି। କିନ୍ତୁ ଏଠି ଗୋଟେ ବଡ ପ୍ରଶ୍ନ ଯେ ତାଙ୍କ ସ୍ୱାମୀ ଆଉ ତାଙ୍କ ଝିଅ ଯେହେତୁ ବର୍ତ୍ତମାନ ତାଙ୍କୁ ସେ କୋଉଠି ତାହା ମିଳୁନାହିଁ, ପତା ମିଳିପାରିନି, ତେଣୁ ସେ ଫେରାର ଥିବା କୁହାଯାଉଛି। ଯେହେତୁ ଯୋଉ ମୃତଦେହଟି ମିଳିଲା, ବାହାର ପଟୁ ତାଲା ପଡିଥିଲା, ତ ନିହାତି ପକ୍ଷରେ ତାଙ୍କ ସ୍ୱାମୀ ଉପରେ ପଥର ସନ୍ଦେହ ସୃଷ୍ଟି ହେଇଛି।
ନିହାତି ଭାବେ ବିଷ୍ଣୁ, ଆପଣ କହୁଛନ୍ତି ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତ ମୃତଦେହ ଯେତେବେଳେ ଉଦ୍ଧାର କରାଗଲା, ସେତେବେଳେ ମୃତଦେହ ଝୁଲନ୍ତା ଅବସ୍ଥାରେ ଥିଲା କି ନା କିଛି କ୍ଷତାକ୍ତ ଚିହ୍ନ ରହିଛି ମୃତଦେହରେ, ସେମିତି କିଛି ଦେଖିବାକୁ ପାଇଥିଲା କି ପୁଲିସ?
ନାଇଁ, ଦେଖନ୍ତୁ, ଯୋଉ ବର୍ତ୍ତମାନ ଆସୁଛି ଯେ ମୃତଦେହଟି ଘରର ଗୋଟେ କଣରେ ଜାକି ହେଇକି ଥିଲା, ସେଠି କପଡା ଗୁଡା ହେଇଥିବା କୁହାଯାଉଛି। ଆଉ ଯାହା ପୋଲିସ ସୂଚନା ଆସିଛି, କୌଣସି ପଥର କିମ୍ବା କୌଣସି ଲୁହାର ସାହାଯ୍ୟରେ ତା ମୁଣ୍ଡକୁ, ମହିଳାଙ୍କ ମୁଣ୍ଡକୁ ଆଘାତ କରାଯାଇଛି, ଯାହାଫଳରେ କି ତାଙ୍କର ମୃତ୍ୟୁ ହେଇଛି। ରୀମା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ମୃତ ମହିଳାଙ୍କର ସ୍ୱାମୀ ଫେରାର ଅଛନ୍ତି ଏବଂ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଚଳାଇଛି। ତେବେ ଅପେକ୍ଷା ରହିବ ପରବର୍ତ୍ତୀ ପଦକ୍ଷେପକୁ।